ପରକିଆ ପ୍ରୀତି ସନ୍ଦେହରେ ସ୍ବାମୀ ସ୍ତ୍ରୀ ମଧ୍ୟରେ ଝଗଡ଼ା, ଅକାଳରେ ଚାଲିଗଲା ସ୍ତ୍ରୀର ଜୀବନ। ସ୍ୱାମୀର ପରକିଆ ପ୍ରୀତି ସନ୍ଦେହରେ ଚାଲିଗଲା ସ୍ତ୍ରୀର ଜୀବନ। ନିଜ ସ୍ତ୍ରୀକୁ ଜୀବନରୁ ମାରିଦେଲା ରାକ୍ଷସ ସ୍ୱାମୀ। ଆଉ ମୃତ ସ୍ତ୍ରୀକୁ ରାତିସାରା ଜଗି ରହିଲା ହତ୍ୟାକାରୀ ସ୍ୱାମୀ। ଏଇଭଳି ଏକ ଲୋମହର୍ଷଣକାରୀ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲାର ଚାନ୍ଦୁଆ ଥାନା ଅନ୍ତର୍ଗତ ଟଙ୍ଗାଶୋଳ ଗ୍ରାମରେ। ମୃତକ ମହିଳା ଜଣକ ହେଲେ 24 ବର୍ଷିୟା ସବିତା ଭକ୍ତା ଏବଂ ଅଭିଯୁକ୍ତ ପୁରୁଷ ଜଣକ ହେଲେ 28 ବର୍ଷିୟା ଫତଲ ଭକ୍ତା। ସବିଶେଷ ତଥ୍ୟ ଅନୁଯାୟୀ, ଶୁକ୍ରବାର ବିଳମ୍ବିତ ରାତିରେ ଖାଦ୍ୟ ଖାଇସାରିବା ପରେ ଅଭିଯୁକ୍ତ ପୁରୁଷ ମୋବାଇଲରେ ଜନୈକ ବାନ୍ଧବୀଙ୍କ ସହ କଥା ହେଉଥିବାର ସନ୍ଦେହ କରି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଆରମ୍ଭ ହୋଇଥିଲା ଯୁକ୍ତିତର୍କ। ଆଉ ଏହା ପରବର୍ତ୍ତୀ ସମୟରେ ଏକ ବିରାଟକାୟ ରୂପ ନେବାରୁ ଅଭିଯୁକ୍ତ ସ୍ୱାମୀ ନିଜ ସ୍ତ୍ରୀକୁ ମାଡ଼ ମାରିଥିଲା, କିନ୍ତୁ ସେଠାରେ ମହିଳାଙ୍କ ଜୀବନ ନିମିଷକ ମଧ୍ୟରେ ଚାଲିଯାଇଥିଲା। ଏହାପରେ ପୁରୁଷ ଜଣକ ରାତି ସାରା ମହିଳାଙ୍କ ମୃତଦେହ ନିକଟରେ ଜଗି ରହିଥିଲା। ଘଟଣା ସମ୍ପର୍କରେ ଖବର ପାଇବା ପରେ ଚାନ୍ଦୁଆ ପୁଲିସ ସେଠାରେ ପହଞ୍ଚି ଅଭିଯୁକ୍ତ ପୁରୁଷଙ୍କୁ ଅଟକ ରଖିବା ସହିତ ଶବ ଜବତ କରି ଅଧିକ ତଦନ୍ତ ଆରମ୍ଭ କରିଛି।
ସେ ତାଙ୍କର ଆଗରୁ ବି ତ ସେମିତି ହେଉଥାଏ, ଗାଁରେ ମଧ୍ୟ ସେମାନେ ମୀମାଂସା କରିଥାନ୍ତି। ଆଉ ୟା ପରେ ମୋତେ ଆଜି ସକାଳୁ ଘରେ ଫୋନ୍ ଆସିଲା ଯେ ଏମିତି ଏମିତି ଘଟଣା ହେଇଛି, ଯେ ମାରିଦେଇଛି ବୋଲି। ତାପରେ ମୁଁ ସାର୍ଙ୍କୁ ଜଣେଇଲି, ସାଙ୍ଗେ ସାଙ୍ଗେ OIC ସାର୍ଙ୍କୁ ଫୋନ୍ କରି ଜଣେଇଲି। ଆଉ ସେଟା ତ ପଚାରିଥିଲି ଯେ ନା, ଫୋନ୍ ଗୋଟେ ଆସିଥିଲା, ମୁଁ କଥା ହେଉଥିଲି, ସେତିକି ବେଳେ ମୋ ୱାଇଫ୍ ଯାଇକି ମୋତେ ଏଇଆ ସେୟା କହିଲା ବେଳକୁ ମୁଁ ପିଟିଲି। ଆଉ
ମାରିଛି ବୋଲି ସେ ନିଜେ ସ୍ୱୀକାର କରେ?
ନିଜେ ସେ ସ୍ୱୀକାର କରିନି, ହେଇଥିବ ସେ ମାନେ ନିଶା ଅବସ୍ଥାରେ ଥିଲେ ଆଉ।
ମାରିଲି, ମୁଁ ଫୋନ୍ରେ ଗପୁଥିଲି, ତା ପଛେ ନିଜେ ଯାଇକିନା ତା ପଛେ ଝଗଡ଼ା କଲା। ଆଉ ତା ପଛେ ମୋତେ ପିଟିଲା ବେଳକୁ ମୁଁ ଦୁଇ ଚାପୁଡ଼ ଲଗେଇଲି, ପିଟିଲି। ଆଉ ସେତିକି ଝଗଡ଼ା ହେଇକିନା ଘରେ ଆସିକିନା ତାର ଶୋଇଛେ, ମୁଇଁ ବାହାରେ ଶୋଇଛେ। ତା ପଛେ ରାତି ଉଠିକିନା ଦେଖୁଛେ ନାହିଁ।
ମାରିଲା କିଏ?
ସିଏ ନିଜେ ଆଗରୁ ମାରିଥିଲା ସାର୍।
ତାକୁ ହତ୍ୟା କଲା କିଏ?
ନା, ମୁଁ ଜାଣେନି, ଘର ଭିତରେ ଥିଲା ସେ, ମୁଁ ବାହାରେ ଥିଲି।
ତୁମେ ମାରିଲ?
ନା।
ରାତି ସାରା ଜଗିଛ?
ତା ଭାଇ ଆସିଥିଲା, ତା ଭାଇ ପାଣି ପୁଣା ଦେଇକିନା ଯାଇଛି, ବୁଝେଇ ବୁଝା ଦେଇକିନା ଗଲା। ତା ମୁଁ ବାହାରେ ପଡ଼ିଛେ ଆଉ ମୁଁ
ପରକିଆ ପ୍ରୀତି ପାଇଁ ଯୋଉ କଥା ଉଠୁଛି?
ନା, ସେଗା ମୁଇଁ ସେମିତି କରେନି। ଫୋନ୍ଟା ଗୋଟେ ଆସିଥିଲା ଯେ ତାର ସାଙ୍ଗରେ କହୁଥିଲି। ଫୋନ୍ଟା ରଙ୍ଗ ନମ୍ବରରେ ଫୋନ୍ଟା ଆସିଥିଲା। ତାପରେ ମୁଁ କଥା ହେଉଥିଲି, ତା ସେ କହିଲା ଏ ସିଏ ୟାର ୟା ତୋ ମାଇପ ଦୁନିଆ କହିଲା।
ତାହେଲେ ମାରିଲା କିଏ ତୁମ ସ୍ତ୍ରୀକୁ?
ହଁ।
ମାରିଲା କିଏ?
ତା ମୁଁ ସାର୍ କହିପାରିବିନି। ଘର ଭିତରକୁ ତ ମୁଁ ଯାଇନି, ବାହାରେ ଶୋଇଥିଲି।